ହେ ଗାଇସ୍, ନମସ୍କାର। Welcome back to my YouTube channel Love Guru। ତ ଆଜିର ଗୋଟେ ବହୁତ ଭଲ ଭିଡ଼ିଓ ଅଛି। ଆଜିର ଭିଡ଼ିଓ, ଜୀବନରେ ସ୍ୱାର୍ଥ ରଖି ଲଭ୍ କରୁଛନ୍ତି କି? କେବେ ବି ଏମିତି ଭୁଲ କରନ୍ତୁନି, ନିଜେ ଠକିଯିବେ, ନିଜେ ବହୁତ ପସ୍ତେଇବେ ପଛରେ। ତାପରେ ଗୋଟେ କହି ରଖୁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ସ୍ୱାର୍ଥ ରଖି ଲଭ୍ କରୁଛୁ ନା, ସୁଧରି ଯାଆନ୍ତୁ, ଜୀବନ ବହୁତ କଷ୍ଟ ନିଜେ ପାଇବେ। ଫ୍ରେଣ୍ଡ, ସେ ଦୁନିଆରେ ବହୁତ ଲଭ୍ ଷ୍ଟୋରି ଅଛି। ସବୁ ଲଭ୍ ଷ୍ଟୋରିରେ ନା କିଛି ନା କିଛି ଲୋକ ଅଛନ୍ତି ଏମିତି ଲଭ୍ କରନ୍ତି, ଯାହାଙ୍କ ଲଭ୍ରେ କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ ଭରା ଥାଏ। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ କିଛି ଆଶା ରଖି ଲଭ୍ କରନ୍ତି। ଯେଉଁମାନେ ସ୍ୱାର୍ଥ ମନରେ ଆଶା ରଖି ଲଭ୍ କରନ୍ତି ନା, ତାଙ୍କ ଜୀବନ ସଦାବେଳେ ଦୁଃଖ ହିଁ ଥାଏ। କାରଣ ସେ ଗୋଟେ କାହା ଉପରେ ଆଶା ରଖିଛନ୍ତି ପ୍ରଥମ ତ, ସେକେଣ୍ଡ ଜିନିଷ ସ୍ୱାର୍ଥ, ଏଇଟା ତାଙ୍କର ପୂରଣ ହେବ ବୋଲି ସେ ଭଲ ପାଆନ୍ତି। ଭଲ ପାଇଲେ ଗୋଟେ ନାଟକ କରୁଛନ୍ତି, ଗୋଟେ ଛଳନା କରୁଛନ୍ତି। ଭଲ ପାଇଲେ କାହା ଗୋଟେ ଭଲ ପାଆନ୍ତି କେବଳ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁକା। କେବେ ବି ତ ପ୍ରଥମେ କହୁଛି, ପ୍ରେମର ତ କେବେ ବି ସ୍ୱାର୍ଥ ରଖି କିଏ ଆଜି ପର୍ଯ୍ୟନ୍ତ ଜିତି ପାରୁନାହାନ୍ତି କି ଆପଣ ବି ଜିତି ପାରିବେନି। କାରଣ ପ୍ରେମ ଏମିତି ଏକ ଶବ୍ଦ, ଏମିତି ଏକ ଶକ୍ତି ଅଛି ପ୍ରେମରେ, କେବେ ଆପଣ ସ୍ୱାର୍ଥ କେବେ ସେ ହାସଲ ହେବାକୁ ଦେବନି। ମନେ ରଖନ୍ତୁ ଗୋଟେ ଆପଣ ଯାହାଙ୍କ ଉପରେ ସ୍ୱାର୍ଥ ରଖି ଲଭ୍ କରୁଛନ୍ତି, ତାଠୁ ଆପଣଙ୍କୁ ଏଇଟା ପାଇବାର ଅଛି, ଏଇଟା ହାସଲ କରିବାର ଅଛି ନା, ସେଠି ଆପଣ ପାରିବେନି, ହାରିଯିବେ। କାରଣ ଆପଣ ଯାହାଙ୍କ ସହିତ ସ୍ୱାର୍ଥ ରଖି ଲଭ୍ କରୁଛନ୍ତି, ପ୍ରେମ ଏମିତି ଏକ ବନ୍ଧନ, ସେ ବନ୍ଧନରେ କେତେବେଳେ ଆପଣ ବନ୍ଧା ହେଇଥିବେ ଆପଣ ନିଜେ ବି ଜାଣିନଥିବେ। ବଟ୍ ଆପଣ ମନରେ ଥିବ କି ମୁଁ ସ୍ୱାର୍ଥ ରଖି ଲଭ୍ କରୁଛି, ମୋ କାମ ହାସଲ ହେଲେ ମୁଁ ପଳେଇବି। ଆପଣ ଯାଇପାରିବେନି। ଯେତେବେଳେ ଆପଣ ଯିବେ ନା, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ସେ ମୋ ପାଇଁ କେତେ ଦରକାର ଥିଲା ଆଉ ମୁଁ ତା ସହିତ କେତେ କ୍ଲୋଜ୍ ଅଛି। ସେତେବେଳେ ଆପଣ ବହୁତ ସାରା ଢେର ସାରା କଷ୍ଟ ହେବ। ସେତେବେଳେ ଆପଣ କ'ଣ କରିବେ? ରିଟର୍ନ ଫେରିବା ପାଇଁ ତା ଚେଷ୍ଟା କରିବେ, ବଟ୍ ସେ ଆପଣଙ୍କୁ ଗ୍ରହଣ କରିବେନି। କାରଣ ଆପଣ ଗୋଟେ ଥର ତାକୁ ଠକି ଯାଇଛନ୍ତି, କେବେ ବି ସେ ଆପଣଙ୍କୁ ଗ୍ରହଣ କରିବେନି। ସେତେବେଳେ ଜୀବନରେ ଦୁଃଖ କାହାର ଆସିବ? ଆପଣଙ୍କ ଜୀବନରେ ବହୁତ ସାରା ଢେର ସାରା ଦୁଃଖ ଆସିବ। ତ ସେଥିଲାଗି ଆପଣ ଯଦି ବି ଲଭ୍ କରୁଛନ୍ତି ନା, କି ମନର ସ୍ୱାର୍ଥ ରଖି ଲଭ୍ କରନ୍ତୁ। ପ୍ରେମର ସ୍ୱାର୍ଥ ରଖିଲେ କେବେ ବି ଆପଣ ଜିତିପାରିବେନି। କାରଣ ପ୍ରେମ ହେଉଛି ପବିତ୍ର, ପ୍ରେମ ଗୋଟେ ପବିତ୍ର ପ୍ରେମ, ବହୁତ ଶକ୍ତି ଅଛି ପ୍ରେମର। ପ୍ରେମରେ ଆପଣ କେତେବେଳେ ବନ୍ଧା ହେଇକି ରହିଯିବେ, ତାଙ୍କ ପ୍ରେମରେ କେତେବେଳେ ବନ୍ଧା ରହିଯିବେ ଆପଣ ନିଜେ ଜାଣିବେନି। ଆପଣ ଦୂରେଇବା ପାଇଁ ଚାହିଁଲେ ବି ଆପଣଙ୍କ ମନ ନା ଦୂରେଇବାକୁ କେବେ ବି ଆପଣଙ୍କୁ ଦେବନି। ତ ସେଥିଲାଗି ଯଦି ବି କେବେ ଲଭ୍ କରୁଛନ୍ତି ନା, କେବେ ବି ପ୍ରେମର ସ୍ୱାର୍ଥ ରଖି ଲଭ୍ କରନ୍ତୁନି। ସ୍ୱାର୍ଥ ରଖି ଲଭ୍ କଲେ କେବଳ କ୍ଷତି ଆପଣଙ୍କର ବା କି ନାହିଁ କି ଆଉ କାହାର ହେବ। ପ୍ରେମର ମାନେ ନୁହେଁ କି ସ୍ୱାର୍ଥ, ପ୍ରେମର ମାନେ ବହୁତ, ପ୍ରେମର ମାନେ ହେଉଛି ରିଏଲି ଅନେଷ୍ଟଲି ଲଭ୍ କରିବା, ସଦାବେଳେ ସମସ୍ତଙ୍କୁ ନିଜର କେୟାର କରି ଭଲ ପାଇବା। ପ୍ରେମର ମାନେ ହେଉଛି ଏଇଟା। ପ୍ରେମର ମାନେ ନୁହେଁ କି ସ୍ୱାର୍ଥ। ଯେଉଁମାନେ ସ୍ୱାର୍ଥ ରଖି ଲଭ୍ କରନ୍ତି, ତାଙ୍କ ଜୀବନରେ ସଦାବେଳେ ଦୁଃଖ ଭରିକି ଆଣନ୍ତି। ସେ ନିଜେ ହିଁ ତାଙ୍କ ଜୀବନରେ ଦୁଃଖ ଭରି ଦିଅନ୍ତି। ଆଜି ଆପଣ ଯାହା ପାଖରେ ସ୍ୱାର୍ଥ ରଖି ଲଭ୍ କରୁଛନ୍ତି, କାଲି ଦିନେ ଏମିତି ଏକ ସମୟ ଆସିବ, ଆପଣ ତାଙ୍କ ଭଲ ପାଇବା ପାଇବା ପାଇଁ ପାଗଳ ପରିକା ଝୁରି ପାଗଳି ହେବେ ତାଙ୍କ ଭଲ ପାଇବା ପାଇବା ପାଇଁ। ସେତେବେଳେ ସେ ଆପଣଙ୍କୁ ଇଗ୍ନୋର କରୁଥିବେ, କାରଣ ଆପଣଙ୍କ ଏଇ ସ୍ୱାର୍ଥପରତା ଗୁଣ ଯୋଗୁଁ। ଆପଣ କେବେ ବି ଯଦି କାହା ସହିତ ଲଭ୍ କରୁଛନ୍ତି ନା, କେବେ ବି ମନରେ ସ୍ୱାର୍ଥ ରଖି ଲଭ୍ କରନ୍ତୁ ନାହିଁ। ପ୍ରେମର ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍ୱାର୍ଥ ରଖି ଲଭ୍ କରୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି କି ଲଭ୍ରେ କେବେ ବି ସ୍ୱାର୍ଥ ରଖନ୍ତୁ ନାହିଁ। ଆପଣଙ୍କୁ ଜଣେ ଭରସା କରୁଛି ବହୁତ ସାରା, ଯିଏ ଆପଣଙ୍କୁ ଲଭ୍ କରୁଥିବ ନା, ଆପଣଙ୍କ ତାର ଢେର ସାରା ଭରସା ବିଶ୍ୱାସ, ତାର ବହୁତ ସାରା ଭରସା ଥିବ, ଆପଣ ତା ଭରସାକୁ ଭାଙ୍ଗିଦେବେ। ଏ ଦୁନିଆରେ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି ନା ଆପଣ? ଭରସା ଆଉ ବିଶ୍ୱାସ। ଆପଣ ସେମିତି ଜଣଙ୍କର ଭରସା ଆଉ ବିଶ୍ୱାସକୁ ଭାଙ୍ଗିଦେଲେ, ସେଟା କେମିତି ଲାଗେ? ବହୁତ ସାରା କଷ୍ଟ ହେବ ତାଙ୍କୁ, ବହୁତ ସାରା କଷ୍ଟ ହେବ। ସେ କଷ୍ଟ ଦିନେ ଦିନେ ଆପଣଙ୍କୁ ଫିଲ୍ ହେବ। କାରଣ ଆପଣ ଆଜି ଯାହା ସହିତ ତାଙ୍କ ସହିତ ଯାହା ବି କରିବେ ନା, ଏମିତି ଏକ ଦିନ ଆସିବ ଆପଣଙ୍କ ସହିତ ସେମିତି କିଏ ନିଶ୍ଚିତ କରିଦେବ। ସେତେବେଳେ ଆପଣଙ୍କୁ କଷ୍ଟଟା ଜଣାପଡ଼େ କି ମୁଁ ସେ ପିଲାକୁ କେତେ କଷ୍ଟ ଦେଇଥିଲି, କେତେ ବହୁତ କଷ୍ଟ ଦେଇଥିଲି। ସେତେବେଳେ ଆପଣ ଫିଲ୍ ହେବ। ସେତେବେଳେ କିଛି ନଥିବ ନା ଆପଣ ଆଙ୍କ କତି ଫେରିପାରିବେ ନା ତାଙ୍କ କତି ଫେରିପାରିବେ, କୁଆଡ଼େ ଫେରିବେ? ନିଜ ଜୀବନକୁ ନିଜେ ବର୍ବାଦ କରିଦେବେ, ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିବେ। ଯଦି ବି କେବେ ଲଭ୍ କରୁଛନ୍ତି ନା, ମନରେ କେବେ ବି ସ୍ୱାର୍ଥ ରଖି ଲଭ୍ କରନ୍ତୁ। ପ୍ରେମ ବହୁତ ପବିତ୍ର, ପ୍ରେମକୁ ପବିତ୍ର ଆକାରରେ ଲଭ୍ କରନ୍ତୁ। ପ୍ରେମକୁ ଯଦି ଗ୍ରହଣ କରୁଛନ୍ତି ନା, ସଦାବେଳେ ପଜିଟିଭ୍ ୱେରେ ଗ୍ରହଣ କରନ୍ତୁ। ଦେଖିବେ ଜୀବନରେ ବହୁତ ସାରା ଖୁସି ଭରି ହେଇକି ରହିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର ଫ୍ରେଣ୍ଡସ୍।